ଫାଇନାଲି ସବୁକିଛି ଆମ ଫେଭର ହେଇଗଲା। ଡିଲ୍ଟା ଆମକୁ ମିଳିଗଲା ଦି।
ମୁଁ ବି ବିଶ୍ୱାସ କରିପାରୁନି। ଆରେ, ଏ ଡିଲ୍ଟା ପାଇଁ ମୁଁ ଏତେ ଆଗରୁ ଲାଗିଥିଲି ଆଉ ଏତେ ଇଜିଲି ଆମ ହାତକୁ ଆସିଗଲା। Really, I'm very happy.
ମିଳିବନି କେମିତି? ଗୁଡ୍ ଲକ୍ ଯେତେବେଳେ ତମ ସାଙ୍ଗରେ ଅଛି। ବୁଝିପାରିଲନି? ଆରେ ବାବା, ମୁଁ ତାଙ୍କ କଥା କହୁଛି ଯାହାକୁ ତମେ ବହୁତ ଭଲ ପାଅ, ଆଉ ସେ ହେଉଛନ୍ତି ଦୁର୍ଗା, ଯିଏ ତମ ଲାଇଫକୁ ପୁଣି ଥରେ ଫେରି ଆସିଛନ୍ତି। ତେଣୁ ଏବେ ତମ ଲାଇଫରେ ଯାହା ବି ହବ ଭଲ ହବ, ଆଉ ଏଇଟା ହେଉଛି ତାର ଗୋଟେ ପ୍ରୁଫ୍। ଆରେ, କ'ଣ ହେଲା? କୁଆଡ଼େ ତମେ ହଜିଗଲ? ମୁଁ ଜାଣିଛି ତମେ କ'ଣ କହୁଥିବ।
ମାମା, ତମେ ଏଠି କ'ଣ କରୁଛ?
ସରି ମାମା, ଏପଟେ ନା ମୋର ବହୁତ କାମ ଅଛି। ମୁଁ ଭାବିଲି ଏସବୁ କାମ ସାରି ତାପରେ ତୋ ପାଖକୁ ଯିବି। ସ୍ତୁତି, ଏ ପାଣି ବଟଲଟା ନେଲୁ, ଫ୍ରିଜରେ ରଖିଦେବୁ। ସ୍ତୁତି, କ'ଣ ହେଲା ସ୍ତୁତି? ତୁ ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛୁ? ମାମା, ତତେ କିଏ କିଛି କହିଛି କି?
ମାମା, ତମେ କାହାକୁ ମାରିଛ?
କିଏ ତତେ ଏସବୁ କହିଛି?
ଭାଇ ମାନୁନାହାନ୍ତି ଯେ ତମେ ତାଙ୍କ ମାମା ବୋଲି। ସେ କହୁଛନ୍ତି ଯେ ତମେ ଭଲ ନୁହେଁ, ତମେ କୁଆଡ଼େ କାହାକୁ ମାରିଛ।
ବୁଦ୍ଧୁଟା, ତୋ ଭାଇ ତତେ ବୋକି ବନେଇବା ପାଇଁ ଏମିତି କହିଛି, ବୁଝିଲୁ?
ମାମା, ତମକୁ ମୋ ରାଣ, ମତେ ମିଛ କୁହନି।
ବିଚାରୀ ସ୍ତୁତି, ତୁ ଯେତେ ଚେଷ୍ଟା କର, କିନ୍ତୁ ତୁ ତୋ ବାପା ମାଆକୁ ଏକାଠି କରେଇ ପାରିବୁନି। ଅବଶ୍ୟ ମୁଁ ଜାଣିଛି ଏଥିରେ ତୋର କିଛି ବି ଦୋଷ ନାହିଁ, କିନ୍ତୁ ତୋ ବାପା ମା ତ ଯେଉଁ କର୍ମ କରୁଛନ୍ତି ସେଥିପାଇଁ ତୋତେ ଭୋଗିବାକୁ ପଡ଼ିବ। ୟେସ୍, ଦୁର୍ଗା ଆଉ ଆଦିତ୍ୟକୁ ମୁଁ ଏକାଠି କେବେ ବି ହେବାକୁ ଦେବେନି। ୟେସ୍, ଆଉ ତାଙ୍କୁ ଅଲଗା କରିବା ପାଇଁ ପରମାନେଣ୍ଟଲି ମୋତେ ଏ ଫଟୋ ସାହାଯ୍ୟ କରିବ।
ହ୍ୟାଲୋ, ତମେ ପୁଣି ଥରେ ଫୋନ୍ କରୁଛ? କ'ଣ ହେଇଛି? ତମ ଭଏସ୍ରେ ଏତେ ବ୍ୟସ୍ତତା ଜଣାପଡ଼ୁଛି। Any problem? What? Oh my God, ଏମିତି କେମିତି ହେଲା ମାଉସୀ? ଉଫ୍, ଠିକ୍ ଅଛି, ତମେ ଏତେ ବ୍ୟସ୍ତ ହୁଅନି। ମୋତେ ତ ମନେ ହେଉନି ଲିସା ଏଠିକି ଆସିଥିବ ବୋଲି। ଯଦି ବି ସେ ଆସିଥିବ, ତାହେଲେ ମୁଁ ଦେଖୁଛି କେମିତି ଘର ଲୋକଙ୍କଠୁ ସେ ଦୂରେଇକି ରହିବ, ତାକୁ ଘର ଲୋକ କେମିତି ଦେଖି ନ ପାରିବେ। Shit, shit, Lisa.
ମୁଁ ଫେରି ଆସିଛି ଦୁର୍ଗା। ତୁ ଆଉ ଆଦିତ୍ୟ ସାବଧାନ ହେଇଯା। ମୁଁ ସେ ସବୁ ଛଡ଼େଇ ନେବି ଯାହା ତମେ ମାନେ ମୋ ଠାରୁ ଛଡ଼େଇ ନେଇଛ, ଛଡ଼େଇ ନେବି।
ମାମା, ପ୍ଲିଜ କୁହ। ମାମା, ପ୍ଲିଜ କୁହ, ମତେ କିଛି ବି ଲୁଚାଅନି।
ନାଇଁ ମାମା, ମୁଁ ତତେ କିଛି ବି ଲୁଚେଇବିନି। ତୁ ଯାହା ପଚାରୁଛୁ ସେଇଟା ଗୋଟେ ଲମ୍ବା କାହାଣୀ। ମୁଁ ତତେ କେବେ କିଛି ଲୁଚେଇବାକୁ ଚାହିଁନି। ତୁ ଛୋଟ ପିଲା, ତତେ କହିଲେ ତୁ କାଳେ ବୁଝିପାରିବୁନି, ସେଇଥିପାଇଁ ମୁଁ ତତେ କିଛି କହିନଥିଲି। ତୁ ଖାଲି ଏତିକି ଜାଣ, ତୋ ଲିସା ଖୁଡ଼ି ଜମା ଭଲ ମଣିଷ ନଥିଲା। ସେ ସବୁବେଳେ ଆମ ଘରର, ଆମ ପରିବାର ଲୋକଙ୍କର କ୍ଷତି କରିବାକୁ ଚାହୁଁଥିଲା, ଏମିତିକି ତୋ ଭାଇର ବି। ସେଇଥିପାଇଁ ମୋତେ ଏମିତି କରିବାକୁ ପଡ଼ିଲା। ମୁଁ ଜାଣିଛି ମୁଁ ଯାହା କରିଛି ଭୁଲ କରିଛି, ଆଉ ସେଇ ଭୁଲ ପାଇଁ ମୁଁ ଜେଲ୍ ଗଲି। ତୋ ଲିସା ଖୁଡ଼ି କିନ୍ତୁ ଯାହା କରିବାକୁ ଚାହୁଁଥିଲେ ତାଙ୍କୁ ଅଟକେଇବା ପାଇଁ ମୋ ପାଖରେ ଆଉ କିଛି ବି ବାଟ ନଥିଲା। କେବଳ ତାଙ୍କୁ ଅଟକେଇବାକୁ ଯାଇ ଏସବୁ ହେଇଗଲା। ମୋତେ ବିଶ୍ୱାସ କର ବାବା, ମୋତେ ବିଶ୍ୱାସ କର, ମୁଁ ଜାଣି ଶୁଣି କିଛି କରିନି, ମୋତେ ବିଶ୍ୱାସ କର।
ମୁଁ ବିଶ୍ୱାସ କରୁଛି ମାମା, ମୁଁ ଜାଣିଛି ତମେ କେବେ ବି କିଛି ଭୁଲ କରିବନି। ଯାହା ବି କରୁଛ ସେଇଟା ତମ ନିଜ ଇଚ୍ଛାରେ କରିନ, ବାଧ୍ୟ ହେଇକି କରିଛ।
ରୁଦ୍ର ଅଳ୍ପ କେଇ ମାସର ହେଇଥିଲା ଯେତେବେଳେ ମୋତେ ଜେଲ୍ ଯିବାକୁ ପଡ଼ିଲା। ଦୀର୍ଘ 7 ବର୍ଷ ମୁଁ ତାଠୁ ଦୂରେଇ ରହିଲି। ମାର ସ୍ନେହ କ'ଣ ସେ ପାଇନି। ହଠାତ୍ 7 ବର୍ଷ ପରେ ସେ ତା ମାଆକୁ ଦେଖିଲା, ଯେ ମାର ସ୍ନେହ କ'ଣ ଜାଣିନି, ମାର ଭଲ ପାଇବା କ'ଣ ଜାଣିନି, ମା ବୋଲି କ'ଣ ଜାଣିନି।
ସେ ଗୋଟେ ଛୋଟ ପିଲା, ହଠାତ୍ ମୋତେ ଦେଖିକି ତା ମା ବୋଲି ସେ ସ୍ୱୀକାର କରିପାରୁନି, ମୋତେ ତା ମା ବୋଲି ଭାବି ପାରୁନି। ତା ହେତୁ ପାଇବା ଦିନଠୁ ସେ ମାର ସ୍ନେହ ପାଇନଥିଲା ମାମା। ମା କାହାକୁ କୁହାଯାଏ ଜାଣିନଥିଲା। ସେଥିପାଇଁ ମୋତେ ସେ ତା ମା ବୋଲି ଭାବି ପାରୁନି। ଏଥିରେ ରୁଦ୍ରର କିଛି ଦୋଷ ନାହିଁ। କିନ୍ତୁ ମାମା, ତୁ ଜମା ବି ଚିନ୍ତା କରନି। ନିଶା କହୁଥିଲେ ତୁ କୁଆଡ଼େ ଯେଉଁ ରୁମ୍ରେ ବନ୍ଦ ହେଇକି ଥିଲୁ, ସେଠି କୁଆଡ଼େ ସେ ରୁଦ୍ରକୁ ଦେଖିଛନ୍ତି। ରୁଦ୍ର କୁଆଡ଼େ ତୋ ସାଙ୍ଗରେ କଥା ହେଉଥିଲା। ସେ କୁଆଡ଼େ ତୋତେ ବହୁତ ଭଲ ପାଉଛି, ତୋର ବହୁତ କେୟାର ନେଉଛି। ତୋତେ ବାପା ସେ ରୁମ୍ରେ ବନ୍ଦ କରିଦେଇଥିଲେ ବୋଲି ସେ ବହୁତ ବ୍ୟସ୍ତ ହେଉଥିଲା, ତାକୁ ବହୁତ କଷ୍ଟ ବି ହେଉଥିଲା। ଦେଖିବୁ ମାମା, ସେ ତତେ ଯେତେବେଳେ ତା ଭଉଣୀ ବୋଲି ମାନି ନେଲାଣି, ମୋତେ ବି ଖୁବ୍ ଶୀଘ୍ର ତା ମା ବୋଲିକି ମାନି ନେବ। ଆମେ ପୁଣି ଥରେ ସମସ୍ତେ ହସ ଖୁସିରେ ରହିବା। ଆମ ପରିବାର ପୁଣି ଥରେ ଏକ ହେଇଯିବ, ହସ ଖୁସିରେ ଭରିଯିବ। ରୁଦ୍ର ତା ମାମାକୁ, ତା ଭଉଣୀକୁ ବହୁତ ଭଲ ପାଇବ, ବହୁତ।
ମୁଁ ତମକୁ କେମିତି ବୁଝେଇବି ମାମା? ନିଶା ଖୁଡ଼ି ଯାହା ଦେଖିଛନ୍ତି ଆଉ ଯାହା ତମକୁ କହିଛନ୍ତି ସେ ସବୁ ମିଛ। ସତ କଥାଟା ହେଲା ଭାଇ ମୋତେ ତାଙ୍କ ଭଉଣୀ ଭାବରେ ଗ୍ରହଣ କରିନାହାନ୍ତି। ସେ ମୋତେ କି ତମକୁ ଭଲ ପାଆନ୍ତିନି, ସେ ତମକୁ ଘୃଣା କରନ୍ତି, ଆମ କ୍ଷତି କରିବାକୁ ଚାହାନ୍ତି। ଏବେ କିନ୍ତୁ ମୁଁ ନିଶା ଖୁଡ଼ିଙ୍କ ବିଷୟରେ ସବୁ ସତ କଥା ଜାଣିପାରିଲି। ଭାଇଙ୍କୁ ମୁଁ ସେସବୁ ଯାଇକି ବୁଝେଇବି। ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି ମାମା, କିଛି ବି ନୁହେଁ।
ଏସବୁ ଅଯଥା ଟେନସନ୍। ଲିସାକୁ ବି ଆଜି ଗାୟବ ହେବାର ଥିଲା। ହେ ଭଗବାନ, ଏ ଲିସା ଯଦି ଏ ଘରକୁ ଆସିଯାଏ ଆଉ ଯଦି ଏ ଘର ଲୋକ ତାକୁ କେହି ଦେଖିଦିଅନ୍ତି, ତାହେଲେ ବିରାଟ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ।
ଷ୍ଟେୟାରକେସ୍। ହଉ ମାମା, ତୁ ଯା ଖେଳିବୁ, ମୁଁ ଯାଉଛି ଝରକା କବାଟ ସବୁ ବନ୍ଦ କରିଦେବି। ପାଗ ଜମା ଭଲ ନାହିଁ, ମୋତେ ଲାଗୁଛି ବୋଧହୁଏ ଝଡ଼ ବର୍ଷା ହେଇପାରେ। ହେଲା?
କୁଣ୍ଡ ଭାଙ୍ଗିଲା କେମିତି? ଏଠି କିଏ ଅଛି ନା କ'ଣ? କିଏ କିଏ ଅଛି ଏଠି? କିଏ? ମୁଁ ପଚାରୁଛି ପରା, ଏଠି କିଏ ଅଛ?
ଲିସା, ଲିସା, ରାଗ ଶାନ୍ତ କର। ମୁଁ ଯାହା କହୁଛି ଆମ ସମସ୍ତଙ୍କ ଭଲ ପାଇଁ କହୁଛି। ମୁଁ ମାନୁଛି ଦୁର୍ଗା ତୋର ଯୋଉ କ୍ଷତି କରିଛି ସେଥିପାଇଁ ତୋର ରାଗିବା ସ୍ୱାଭାବିକ, କିନ୍ତୁ ତୁ ରାଗ ସୁଝିବା ପାଇଁ ଏମିତି କିଛି କରନି ଯେ କି ତୁ ଦୁର୍ଗା ଉପରକୁ ଉଞ୍ଚେଇଥିବା ପାହାର ଆସି ତୋ ଦେହରେ ବାଜିବ।
ନା, ମୁଁ ଦୁର୍ଗାକୁ ଏବେ ମାରିବି, ଆଜି ମାରିବି। ତୁ ମାରିବାକୁ ହବ।
ଏଠି ତ ଏତେ ଜୋରେ ପବନ ହଉନି ଯେ ପବନରେ ଫୁଲ କୁଣ୍ଡ ପଡ଼ିକି ଭାଙ୍ଗିଗଲା। କିଏ ଏଠିକି ଆସିଥିଲା ନା କ'ଣ? କିଏ ବୋଧେ ପଥର ଫୋପାଡ଼ିକି ଫୁଲକୁଣ୍ଡ ଭାଙ୍ଗି ଦେଇଛି। କିଏ କିଏ? ମୁଁ ପଚାରୁଛି ପରା, ଏଠି କିଏ ଅଛ କି? କିଏ? ମୁଁ ପଚାରୁଛି ପରା, କିଏ ଅଛ? କାଇଁ, ଏଠି ତ କିଏ ବି ନାହାନ୍ତି। ତାହେଲେ ପଥର କିଏ ଫୋପାଡ଼ିଲା? ଏଠି ତ ପଥର ବି କୋଉଠି ନାହିଁ, ତାହେଲେ ଫୁଲକୁଣ୍ଡ କିଏ ଭାଙ୍ଗିଲା? ମୁଁ ପଚାରୁଛି ପରା, ଏଠି କିଏ ଅଛ? କିଏ ଏଠି କିଏ ଅଛ କି?
Lavanya Jewelers presents Durga.